ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଶୁଭେନ୍ଦ୍ର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ନମସ୍କାର। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ତ ଆଜି ହେଉଛି ସଣ୍ଡେ। ଆଜି ଗୋଟେ ଭଲ କାମ କରିବାକୁ ଯାଉଛି। କିଛି ଗଛ ବାପା ଆଣିଥିଲେ, ଦେଖିପାରୁଥିବେ ଆପଣମାନେ। କିଛି ଗଛ ଏଠି ଥୁଆ ହେଇଛି, ଆକାଶୀ ଗଛ। ଆକୁ ବର୍ତ୍ତମାନ ନେଇକି ଲଗାଯିବ। ମୁଁ ଯିବି ଲଗେଇବାକୁ। ଆଉ କେମିତି କ'ଣ ଲଗାଉଛି, କେମିତି ଲଗା ହେଉଛି, ମୁଁ ସେ ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା।
ଦେବା।
ବିଛୁଆତି ଗୁଡ଼ା ବହୁତ ହେଇଛି, ଗୋଟେ ଲାଗିଯାଉଛି, କୁଣ୍ଡେଇ ହେଉଛି। ଦେଖାଉଛି ବିଛୁଆତି ଆପଣଙ୍କୁ, ଦେଖନ୍ତୁ ବିଛୁଆତି, ଘୋଡ଼ା ବିଛୁଆତି। ଏଗୁଡ଼ା ଲାଗିଲା ବେଳକୁ କୁଣ୍ଡେଇ ହେଉଛି, ବହୁତ ହେଇଛି ଭିତରେ।
ଯାଇଛନ୍ତି, କେତେ କଷ୍ଟ କରିଛନ୍ତି ମାରିବ କଣ ଜଙ୍ଗଲ ହେଇଥିଲା ବହୁଳା ଉପରେ ଉପରେ
ଏ ଯେଉଁ ଲଟା ଗୁଡ଼ା ମାଡ଼ିଛି, ଏଇଟା ବହୁତ ବହୁତ ମାଡ଼ିଛି। ଏଇଟା ଯେଉଁଠି ମାଡ଼ିବ ମାନେ ସବୁଆଡ଼େ ମାଡ଼ିଯିବ। ଆକୁ ସଫା କରିବା ବହୁତ କଷ୍ଟ, ଏ ସହଜରେ ସଫା ହେବନି। ଦେଖିପାରୁଥିବେ ଆପଣମାନେ ସେ ଲଟା ଗୁଡ଼ା। ଏଇଟା କି ଲଟା ମୁଁ ଜାଣିନି, ନା ଜାଣିନି, କିନ୍ତୁ ଏ ଲଟା ଗୁଡ଼ାକ ଦେଖନ୍ତୁ, ସିଆଡ଼େ ବହୁତ ଗୁଡ଼ିଏ ଲଟା ସିଆଡ଼େ ମାଡ଼ିଛି, ଦେଖନ୍ତୁ। ଏଇଠି ଲଗେଇଦେବା। ଗଛ ଲଗେଇବାଟା ଭଲ, ପରିବେଶ ପ୍ରଦୂଷଣକୁ ମୁକ୍ତ କରିବ। ଆପଣମାନେ ବି ଗଛ ଲଗାନ୍ତୁ। ଆପଣଙ୍କ ଯେଉଁ ବାରି ଗୁଡ଼ିକ ଫାଙ୍କା ପଡ଼ିଛି, ତାକୁ ଗଛ ଲଗାନ୍ତୁ। ଗଛ ଲଗେଇଲେ ପରିବେଶ ସୁରକ୍ଷିତ ରହିବ। ବର୍ତ୍ତମାନ ଦେଖିପାରୁଥିବେ କୋଭିଡ଼ ସମୟରେ ଅମ୍ଳଜାନର ଡିମାଣ୍ଡ କେମିତି ରହୁଛି। ଗଛ ରହିଲେ ଆମକୁ ଆଉ ଅମ୍ଳଜାନର ସର୍ଟ ପଡ଼ିବନି। ଯେତେ ଗଛ ଲଗେଇବା ଆମ ପରିବେଶ ପାଇଁ ସେତେ ଭଲ। ଆପଣମାନେ ଯଦି ଲଗାଉଛନ୍ତି ଗଛ, ତ ପ୍ରଥମେ ଗାଡ଼ କରିବେ। ଗୋଟେ ଦିନ ପୂର୍ବରୁ ଗାଡ଼ ଟିକେ କରିଦେବେ, ଖରା ଟିକେ ଖାଇଯିବ। ଖରା ଖାଇଗଲା ପରେ ଆପଣ ଲଗେଇବେ। ଲଗେଇଲେ ଗଛଟି ଭଲ ଭାବରେ ବଢ଼ିବ। କିଛି ଖତ ବି ଯଦି ଥିବ ଦେବେ। ଆମର କିଛି ଖତ ନାହିଁ, ତ ସେଥିପାଇଁ ମାଟି ଦେଉଛି।
ସମସ୍ତେ ଗୋଟେ ଗଛ ଲଗାନ୍ତୁ। ଗଛ ଲଗେଇଲେ ପରିବେଶ ବହୁତ ଭଲ, ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ।
ବର୍ତ୍ତମାନ ଗଛଟା ଲଗେଇ ସାରିଛି। ଦେଖିବା, ଆଉ ଗୋଟେ ଗଛ ଲଗେଇବା। ଟିକେ ଡିଷ୍ଟାନ୍ସ ନେବା।
ଆକାଶୀ ଗଛ। ଗଛ ଲଗେଇଲା ବେଳେ ଜରିକି ଚିରିକି ଲଗେଇବେ। ବର୍ଷା ଦିନ, ଗଛ ବି ଭଲ ଭାବରେ ବଢ଼ିପାରିବ, ବଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏମିତି ଭାବରେ ସବୁଗୁଡ଼ିକ ଗଛ ଲଗାଯିବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।